ପୁଞ୍ଜିଲାଲ କେସ୍ ଥିଲା, କେତେ ନମ୍ବର ସାକ୍ଷୀ ଥିଲେ, କାଣା ଥିଲେ ଆଉ କାଣା କରିଥିଲେ?
ଆଜି ଆମ ପୁଞ୍ଜିଲାଲ ମେହେର କେସ୍ରେ 37 ନମ୍ବର ସାକ୍ଷୀ ଆଜି ସରକାରୀ ପକ୍ଷରୁ ଦିଆଗଲା। ସେଥିରେ ଯେନ୍ ସାକ୍ଷୀ ଥିଲେ, ସେ ସାକ୍ଷୀଙ୍କର ସାମ୍ନାରେ ଆଉ କ୍ରାଇମ୍ ବ୍ରାଞ୍ଚର ସାମ୍ନାରେ ପୁଞ୍ଜିଲାଲ ମେହେର ତାଙ୍କର ଦୋଷ ସ୍ୱୀକାର କରିଥିଲେ। ବୋମାଟା ତିଆରି କରିଥିଲେ ଆଉ ବୋମାର ଯେନ୍ ତିଆରି କରିଥିବାର ଯେନ୍ ଅବଶିଷ୍ଟ ଅଂଶ, ସେଟା ମୋତେ ଆମର ଯେନ୍ ମେହେରପଡ଼ାରେ ଥିବାର ଘର ଅଛେ, ସେ ଘରକେ ଗଲେ ମୁଇଁ ଦେଖେଇ ଦେଇ ପାରମି ବୋଲିକିରି ସେ କହିଥିଲେ। ଆକର୍ଡ଼ିଂଲି ତାଙ୍କର କହିବା ମୁତାବକ କ୍ରାଇମ୍ ବ୍ରାଞ୍ଚ ଆଉ ଇଏ ସାକ୍ଷୀମାନଙ୍କର ଉପସ୍ଥିତିରେ ସେ ସବୁ ଆମର ଯେଉଁ ସାଇଣ୍ଟିଫିକ୍ ଟିମ୍ ସଂଗ୍ରହ କରିଥିଲେ ଆଉ ସବୁ ସେଟା ସଂଗ୍ରହ ହେଇଥିଲା। ହେଲେ ଆଜି ଭଳି ଦିନରେ ସାକ୍ଷ୍ୟ ପ୍ରମାଣ ଚାଲିଥିଲା ବେଳେ ପୁଞ୍ଜିଲାଲ ଟିକେ ହସ୍ତକ୍ଷେପ ବା ଦଖଲ କରି ବସିଲେ, ଯେନ୍ଥିର ଲାଗିକି ମାନ୍ୟବର ଅଦାଲତ ତାଙ୍କର ଅସନ୍ତୋଷ ପ୍ରକାଶ କରିଥିଲେ ଆଉ ଭବିଷ୍ୟତରେ ସେ କରିବେ ନାହିଁ ଏମିତି ବୋଲିକିରି ପୁଞ୍ଜିଲାଲ ମେହେର ତଥା ତାଙ୍କର ଓକିଲ ମାନେ କଥା ଦେଇଥିଲେ।